ପଞ୍ଚାୟତର ଉନ୍ନତି ପାଇଁ ପଞ୍ଚାୟତ ରାଜ ଗଠନ କରାଯାଇଛି। ଆଉ ଏଥିପାଇଁ ପ୍ରତ୍ୟେକ ପଞ୍ଚାୟତରେ ଲୋକ ପ୍ରତିନିଧି ନିର୍ବାଚିତ କରାଯାଇଛି। ଏହି ନିର୍ବାଚିତ ପ୍ରତିନିଧିମାନେ ପଞ୍ଚାୟତର ମୌଳିକ ସୁବିଧା ସୁଯୋଗ ଲୋକମାନଙ୍କୁ ଯୋଗାଇ ଦେବା ପାଇଁ ପଞ୍ଚାୟତ ବୈଠକରେ ଆଲୋଚନା କରି ପଦକ୍ଷେପ ନେଇଥାନ୍ତି। ହେଲେ ଏହି ଲୋକ ପ୍ରତିନିଧିମାନଙ୍କୁ ଅନ୍ଧାରରେ ରଖି ପଞ୍ଚାୟତର କୌଣସି ଉନ୍ନତିମୂଳକ କାମ ହେବ କି ନହେବ ନ ଜଣାଇ କିଛି ଠିକାଦାର, ବ୍ଲକ ପ୍ରଶାସନ ଓ କିଛି ନେତାଙ୍କ ହାତ ବାରିଶ ହୋଇ କାମ କରୁଥିବାରୁ ତାତିଲେ ୱାର୍ଡ ସଭ୍ୟ ସହ ସ୍ଥାନୀୟ ସରପଞ୍ଚ।
ଏମାନେ ଅନ୍ୟାୟ ବିରୁଦ୍ଧରେ ସ୍ୱର ଉଠାଇଛୁ, କାହିଁକିନା ଗୋପାଳପୁର ଗ୍ରାମ ପଞ୍ଚାୟତ ଗୋଟେ ଶୃଙ୍ଖଳିତ ପଞ୍ଚାୟତ। ତାର ସରପଞ୍ଚ ଏବଂ ପିଆର୍ ମେମ୍ବରମାନେ ଅଛନ୍ତି। ସରପଞ୍ଚ ଏବଂ ପିଆର୍ ମେମ୍ବରମାନେ ଜାଣିନାହାନ୍ତି ଠିକାଦାରମାନଙ୍କୁ କାମ ଦିଆହେଇ ଲେଆଉଟ୍ ଦିଆସରିଲାଣି। ତେଣୁ ଆମେ ତାର ଦୃଢ଼ ପ୍ରତିବାଦ କରିଛୁ। ଏଥିରେ ଆମେ 7 ଜଣ ୱାର୍ଡ଼ ମେମ୍ବର ବିଡ଼ିଓ କଲେ ବିଚାର କରିବେ।
ଆସିଛୁ ଗ୍ରାମ ପଞ୍ଚାୟତକୁ, ଯେଉଁ କାମ ଆସୁଛି ସେଇଟା ସରପଞ୍ଚ ଜାଣୁନି ନା ୱାର୍ଡ଼ ମେମ୍ବର ଜାଣୁନି, ସେଇଟା ଠିକାଦାର ନେଇକରି କାମ କରିଦେଉଛି। ସେଇଥିପାଇଁ ତାର ଆମେ ପ୍ରତିବାଦ କରିବାକୁ ଆସିଥିଲୁ। 7 ଜଣ ୱାର୍ଡ଼ ମେମ୍ବର ଆସିଛନ୍ତି, ସରପଞ୍ଚ ଆସିଛନ୍ତି। କାମ ଯେଉଁ ଇଏ ପଞ୍ଚାୟତ କାମ ସବୁ ସେଇଟା ସବୁ ଠିକାଦାର ନେଇକରି କାମ କରିଦେଉଛି। ସେଇଟା ନା ଆମେ ସରପଞ୍ଚ ଜାଣିପାରୁଛି ନା ଆମେ ଜାଣିପାରୁଛୁ। ସେଇଟା ପ୍ରତିବାଦ କରିବା, ସେ ଲେଆଉଟ୍ ଆମକୁ ଦିଆଯାଉ, ସରପଞ୍ଚ କରୁ, ୱାର୍ଡ଼ ମେମ୍ବର କରୁ।
କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଗୋପାଳପୁର ପଞ୍ଚାୟତର 6 ଜଣ ୱାର୍ଡ ସଭ୍ୟ ସଭ୍ୟାଙ୍କ ସହ ସରପଞ୍ଚଙ୍କ ଅଜ୍ଞାତରେ ପଞ୍ଚାୟତରେ ଅନେକ ପ୍ରକଳ୍ପର କାର୍ଯ୍ୟ କୁଜି ନେତା ଓ ବ୍ଲକ ପ୍ରଶାସନର ଇଙ୍ଗିତରେ କାମ କରୁଥିବାରୁ କଟକ ଜିଲ୍ଲାପାଳ ଓ ମାହାଙ୍ଗା ବିଡିଓଙ୍କୁ ଏକ ଦାବିପତ୍ର ଦେଇଛନ୍ତି।
ଅଭିଯୋଗପତ୍ର ଦେଇଛନ୍ତି, ଆଉ ମୁଁ ତାକୁ ତଦନ୍ତ କରି ଦେଖି ସାରିଲା ପରେ ଯାହା କାମ କରିବି। ଆଉ ଅଭିଯୋଗ ରଖାହେଇଛି, ତାଙ୍କର ବିଭିନ୍ନ ଯେଉଁ କାର୍ଯ୍ୟ ସବୁ ଅଛି, କିନ୍ତୁ କାର୍ଯ୍ୟକ୍ରମ ଗୁଡ଼ା ଠିକ୍ ଠିକ୍ ଢଙ୍ଗରେ କରାଯିବ। ଆଉ ମୁଁ ତାକୁ ଡିଟେଲ୍ ନ ବୁଝିବା ପର୍ଯ୍ୟନ୍ତ।
ଗୋପାଳପୁର ପଞ୍ଚାୟତର ପଞ୍ଚାୟତ ଆର୍ଥିକ ଫଣ୍ଡରେ ଅନେକ ଅର୍ଥ ରାଶି ଅନେକ ଦିନରୁ ରହିଥିଲେ ମଧ୍ୟ ବ୍ଲକ ପ୍ରଶାସନର ଟାଳଟୁଳ ନୀତି ହେତୁ ପଞ୍ଚାୟତର ମୌଳିକ ସୁବିଧା ପାଇଁ ସେସବୁ ଖର୍ଚ୍ଚ ହୋଇପାରୁନାହିଁ। ଏପଟେ ଲୋକ ପ୍ରତିନିଧିମାନେ ଲୋକଙ୍କ ମୌଳିକ ସୁବିଧା ଯୋଗାଇ ଦେବା ପାଇଁ ଦେଇଥିବା ପ୍ରତିଶ୍ରୁତି ପୂରଣ ହୋଇପାରୁନାହିଁ। ଆଉ ପଞ୍ଚାୟତର ରହିଥିବା ଅର୍ଥରାଶିକୁ ଜୋର ଜବରଦସ୍ତ କୁଜି ନେତାଙ୍କ ଚାପରେ ଚାପି ହୋଇ ବ୍ଲକ ପ୍ରଶାସନ ଠିକାଦାରମାନଙ୍କ ହାତକୁ ଟେକି ଦେଉଥିବା ବେଳେ ପଞ୍ଚାୟତର ପ୍ରକୃତ ଅସୁବିଧା ପୂରଣ ହେଉନଥିବା ଅଭିଯୋଗ କରିଛନ୍ତି ସରପଞ୍ଚଙ୍କ ପ୍ରତିନିଧି।
ଜଣା ନାହିଁ କି ୱାର୍ଡ଼ ମେମ୍ବର ଜଣା ନାହିଁ। ଯାହା ହେବ ପଞ୍ଚାୟତରେ ସଭ୍ୟ ଆଉ ସରପଞ୍ଚ ମାଧ୍ୟମରେ ହେବା କଥା। ତେଣୁ କାମ ଆରମ୍ଭ ହୋଇଗଲାଣି, କିନ୍ତୁ ୱାର୍ଡ଼ ମେମ୍ବର କି ସରପଞ୍ଚ ଜାଣିନାହାନ୍ତି। ତେଣୁ ଆମେ ଏହାର ପ୍ରତିବାଦ କରୁ, ଯାହା ହେବ ପଞ୍ଚାୟତ ମାଧ୍ୟମରେ ହେବ, ବାହାର ଲୋକ କେହି ପଶିକି ମାନେ କାମ କରିବା ଆବଶ୍ୟକତା ନାହିଁ। ତେଣୁ ଆମର ଦାବି, 7 ଜଣ ୱାର୍ଡ଼ ମେମ୍ବର ସେମାନେ ଆସୁଛନ୍ତି, ଦାବି କରିଛନ୍ତି, ସେମାନେ ହିଁ ଜାଣିବା କାମ ଦରକାର, ତାଙ୍କ ଜଣାନ୍ତରେ ହିଁ କାମ ହେଉ। ବିଡ଼ିଓଙ୍କୁ ଜଣାହେଇଛି, ବିଡ଼ିଓ ଏହାର ପଦକ୍ଷେପ ନେବେ।
ଲୋକ ଚୟନ କରିବେ ଲୋକଙ୍କ କାମର ସ୍ଲୋଗାନ ଦେଉଥିବା ସରକାର ଆଜି ଏଠାରେ ଚୁପ୍। ଫଳରେ ଲୋକ ପ୍ରତିନିଧିଙ୍କୁ ନିଜ ପଞ୍ଚାୟତରେ ଆଉ ନିଜ ଲୋକଙ୍କ କାମ କରିବା ପାଇଁ ଏଇଭଳି ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବାକୁ ପଡ଼ିନଥାନ୍ତା। ବାକି ରହିଲା ଦେଖିବାକୁ ସରପଞ୍ଚ ଓ ୱାର୍ଡ ସଭ୍ୟ ସଭ୍ୟାମାନଙ୍କ ଚେତାବନୀ ପରେ କି ପଦକ୍ଷେପ ନେଉଛନ୍ତି ବ୍ଲକ ପ୍ରଶାସନ। ମାହାଙ୍ଗାରୁ ଅସିତ ସାମଲଙ୍କ ରିପୋର୍ଟ, କାମୟାବ ଟିଭି।